ମୁଁ ବୈକୁଣ୍ଠ ଚରଣ ସ୍ୱାଇଁ, ସାନପଦର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ବିଜେପି ସରକାରର, ମୋହନ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଅବସରରେ ଆଜି ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଗ୍ରାମ ପଞ୍ଚାୟତରେ ତାଙ୍କର ବିକାଶ ରଥ ବୁଲାଉଛନ୍ତି। ତେଣୁ ଏକ ବର୍ଷ ମଧ୍ୟରେ କ'ଣ କ'ଣ କାର୍ଯ୍ୟ କରିଛନ୍ତି, କିଭଳି ଭାବରେ ଲୋକମାନଙ୍କ ପାଇଁ ସେବା ଆରମ୍ଭ କରିଛନ୍ତି, କିଭଳି ଭାବରେ ବିକଶିତ ହୋଇଛି, ସେଥିପାଇଁ ତାଙ୍କର ବିକାଶ ରଥ ବୁଲାଉଛନ୍ତି। ତେଣୁ ଏହା ଏକ ଲୋକାଭିମୁଖୀ କାର୍ଯ୍ୟକ୍ରମ। ଆମର ପ୍ରତ୍ୟେକ ପଞ୍ଚାୟତ, ଆମ ପଞ୍ଚାୟତର ସାନପଦର, କୃଷ୍ଣପୁର, ରାସୋଳ, ବାୟାପଲ୍ଲୀ, ବିଶ୍ୱନାଥପୁର ଗ୍ରାମରେ ମଧ୍ୟ ପ୍ରଚାର ପ୍ରସାର ମାଧ୍ୟମରେ ଲୋକାଭିମୁଖୀ କାର୍ଯ୍ୟକୁ କିଭଳି ସମ୍ମାନ ଦିଆଯାଇଛି ଏବଂ କିଭଳି ଲୋକଙ୍କର ସେବା କରାଯାଇଛି, ତାହା ମୋହନ ସରକାରଙ୍କ ସଫଳତା ବାବଦରେ ଆଜି ଆମେ କହୁଛୁ। ତେଣୁ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚି ଏକ ବର୍ଷର ପୂର୍ତ୍ତି ଅବସରରେ ତାଙ୍କର ସଫଳତା ବିଷୟରେ ଆମେ ବୁଝାଉଛୁ ଗାଡ଼ି ମାଧ୍ୟମରେ, ବିଭିନ୍ନ ପ୍ରଚାର ପ୍ରସାର ମାଧ୍ୟମରେ। ଆଜି ଆମ ପାଖରେ ପ୍ରତ୍ୟେକ ବିଭାଗର କର୍ମଚାରୀମାନେ ଉପସ୍ଥିତ ଅଛନ୍ତି। ଆମର ସମିତି ସଭ୍ୟ ସାନପଦର ଗ୍ରାମ ପଞ୍ଚାୟତ, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ବିଶିଷ୍ଟ ବରିଷ୍ଠ ନାଗରିକ ମଧ୍ୟ ଉପସ୍ଥିତ ଅଛନ୍ତି। ବିଭିନ୍ନ ବିଭାଗର ସ୍ୱାସ୍ଥ୍ୟ ସେବା, ରାସନ କାର୍ଡ଼ ଆଉ ଆୟୁଷ୍ମାନ କାର୍ଡ଼ ପ୍ରତ୍ୟେକ ମଧ୍ୟ ବଣ୍ଟନ କରାଯାଇଛି। ଆମ ପାଖରେ ଆମର ଆଶା କର୍ମୀ ଅଛନ୍ତି, ଅଙ୍ଗନବାଡ଼ିମାନେ ଅଛନ୍ତି। ପ୍ରତ୍ୟେକ ବିଭାଗ ଆମକୁ ସହଯୋଗ କରିଛନ୍ତି ଏବଂ ବରିଷ୍ଠ ନାଗରିକମାନେ ମଧ୍ୟ ଆମ ପାଖକୁ ଆସିଛନ୍ତି। ଏଠି ଏକତ୍ରିତ ହୋଇ ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ଭାଗ ନେଇଛନ୍ତି। ସେଇଭଳି ବିଭିନ୍ନ ବିଭାଗର ପ୍ରତ୍ୟେକ ମିଶନ ଶକ୍ତିର ମଧ୍ୟ ପ୍ରତ୍ୟେକ ମାଆମାନେ ସମସ୍ତେ ଆସିକି ଏଠି ଉପସ୍ଥିତ ଅଛନ୍ତି। କିଭଳି ଭାବରେ ଏହାକୁ ସଫଳ ରୂପାୟନ ଦେବା ପାଇଁ ମୋହନ ସରକାରଙ୍କ ପାଇଁ ସମସ୍ତେ ପ୍ରୟାସ ଜାରି ରହିଛି।
ଦିଲ୍ଲୀପ କୁମାର ମହାପାତ୍ର, ସାନପଦର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ। ସରକାରଙ୍କର, ମୋହନ ସରକାରଙ୍କର ଏକ ବର୍ଷର ପୂର୍ତ୍ତି ଅବସରରେ ସେ ଲୋକଙ୍କର ସମସ୍ୟା, ଲୋକଙ୍କର ସୁଖ ଦୁଃଖରେ କେତେ ପରିମାଣରେ, କେତେ ଅଧିକାରରେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, କେଉଁ ସମୟରେ କ'ଣ ଯୋଜନାମାନ ଆଜି ଲୋକଙ୍କ ପାଖରେ ପହଞ୍ଚାଇଥିଲେ, ତା ପରିପ୍ରେକ୍ଷୀରେ ଆଜି ବିକାଶ ବାହନ ସାରା ଓଡ଼ିଶାରେ ପରିଚାଳିତ ହୋଇଛି, ଯାହାକି ଆଜି ଆମେ ସୁଯୋଗ ପାଇଛୁ ଆମ ସାନପଦର ଗ୍ରାମ ପଞ୍ଚାୟତରେ। ତ ବିକାଶର କୌଣସି ଦଳ ନଥାଏ, ବିକାଶର କୌଣସି ଗୋଟେ ସ୍ୱାର୍ଥ ନଥାଏ, ଯେ ବ୍ୟକ୍ତିଗତ ସ୍ୱାର୍ଥ ନଥାଏ। ଯେହେତୁ ବିକାଶ ପାଇଁ ଆମେ ନିଶ୍ଚିତ ରୂପେ ସେ ମୋହନ ସରକାର ହୁଅନ୍ତୁ କି ଯେକୌଣସି ସରକାର ଆସୁ, ଆମ ପଞ୍ଚାୟତର, ଆମ ମା ମାଟିର ସମୂହ ସ୍ୱାର୍ଥ ପାଇଁ, ସାଧାରଣ ଲୋକଙ୍କର, ଗରିବ ନିରୀହ ଲୋକଙ୍କର ସ୍ୱାର୍ଥ ପାଇଁ ନିଶ୍ଚିତ ରୂପେ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ଆମେ ସହଯୋଗ କରିବୁ ଏବଂ ସହାନୁଭୂତି ଦେବୁ। ଆଜି ଏହି କାର୍ଯ୍ୟକ୍ରମରେ ଆମର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଠାରୁ ଆରମ୍ଭ କରି, ପିଓଙ୍କ ଠାରୁ ଆରମ୍ଭ କରି, ଜିଆର୍ଏସ୍ଟି ଏବଂ ସମସ୍ତ ମିଶନ ଶକ୍ତିର ମାଆମାନେ, ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ବିଭାଗ ଏଥିରେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଥିଲେ। ଆଶା ଦିଦିମାନେ ବି ଏଥିରେ ନିଶ୍ଚିତ ରୂପେ ସମସ୍ତେ ସହଯୋଗ କରିଛନ୍ତି। ସୁନ୍ଦର କାର୍ଯ୍ୟକ୍ରମରେ ବିକାଶ ବାହନ ରଥକୁ ଆମ ସାନପଦର ଗ୍ରାମ ପଞ୍ଚାୟତର 5ଟି ରେଭିନ୍ୟୁ ଭିଲେଜରେ ଲୋକ ସମ୍ପୂର୍ଣ୍ଣ ରୂପେ ସହଯୋଗ ଏବଂ ଏହାର କାର୍ଯ୍ୟକାରିତା ସଫଳ ରୂପାୟନ ରୂପେ ଆଜି ବିବେଚିତ ହୋଇଛି।
ଭାଗୀରଥୀ ପରିମାଣିକ, ସାନପଦର ଗ୍ରାମ ପଞ୍ଚାୟତ। ଆଜି ମୋହନ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ବିକାଶ ରଥ ଆମ ପଞ୍ଚାୟତରେ ପହଞ୍ଚିଥିଲା ଏବଂ ସେଇ ବିକାଶ ରଥକୁ ସାନପଦର, କୃଷ୍ଣସୋମପୁର, ରାସୋଳ, ବାୟାପଲ୍ଲୀ, ବିଶ୍ୱନାଥପୁର 5ଟି ଗ୍ରାମରେ ସୁଚାରୁ ରୂପେ ପ୍ରଚାର କରାଯାଇଥିଲା ଏବଂ ଆମ ସରକାରଙ୍କର ନୂତନ ଭାବରେ ଆୟୁଷ୍ମାନ କାର୍ଡ଼ ଏବଂ ଆମର ରେସନ କାର୍ଡ଼ ଏବଂ ବୃଦ୍ଧ ବୟସ୍କ ଲୋକମାନଙ୍କ ପାଇଁ ବର୍ଦ୍ଧିତ ଭତ୍ତା ଆଉ ତତ୍ସଙ୍ଗେ ଗ୍ରାମୀଣ ଯୋଜନାରେ କରାଯାଉଥିବା ସବୁ କାର୍ଯ୍ୟକ୍ରମକୁ ଏବଂ କୃଷି ମାଧ୍ୟମରେ ସାରା ଓଡ଼ିଶାରେ ଏବଂ ଭାରତବର୍ଷରେ ଯେଉଁ ତ୍ୱରାନ୍ୱିତ କରାଯାଇଛି, ଏଥିପାଇଁ ବିକାଶମୂଳକ ଭାବରେ କାର୍ଯ୍ୟ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଆମର ଏଠି ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଓଡ଼ିଶା ବହୁତ ଆଗେଇ ଚାଲିବ। ଏତିକି କହି ମୁଁ ବିଦାୟ ନେଉଛି।
କର୍ମୀ ଶାନ୍ତିଲତା ସାହୁ, ସାନପଦର ଜିପିର। ଆଜି ଆମର ଗୋଟେ ପ୍ରୋଗ୍ରାମ ହେଉଛି ବିକାଶ ଭବନ ଯାତ୍ରାର। ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ରାଜ୍ୟ ସରକାର ତରଫରୁ ଗୋଟେ ବିରାଟ ଶୋଭାଯାତ୍ରା ଆଜି ହେଇଥିଲା। ଏଥିରେ ଆମର ସାନପଦର ଜିପିର ସମସ୍ତ କର୍ମକର୍ତ୍ତା ଯଥା 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ମହିଳା ଆଉ ପୁରୁଷ କର୍ମୀମାନେ ଏବଂ ଅଙ୍ଗନବାଡ଼ି କର୍ମୀମାନେ ଏବଂ ମୋର ସହକର୍ମୀ ଭାଇ ଭଉଣୀମାନେ, ଆଶା ଦିଦି, ସମସ୍ତ ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଏଠି ଉପସ୍ଥିତ ଥିଲେ। ଏବଂ ଆଜି ଯେଉଁ ପ୍ରୋଗ୍ରାମରେ ଆମର ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଭିତରେ NCD ଉପରେ ଏବଂ ଡେଙ୍ଗୁ, ଡାଇରିଆ, ମ୍ୟାଲେରିଆ ଉପରେ କିଛି ବି ଆଲୋଚନା ହେଇଥିଲା। ଅନେକ ଷ୍ଟଲ୍ ମଧ୍ୟ ଏଠି ପଡ଼ିଥିଲା।
ଆଉ ଲୋକମାନଙ୍କୁ ଆମେ ବହୁତ ସୁବିଧା ମଧ୍ୟ ଦେଇଛୁ। ଏଠି NCD କାର୍ଯ୍ୟକ୍ରମ ମଧ୍ୟ, ନନ୍ କମ୍ୟୁନିକେବଲ୍ ଡିଜିଜ୍, ଯେଉଁଟା ଆମର ଅଣ ସଂକ୍ରାମକ ରୋଗ ବିଷୟରେ ବୁଝେଇଥିଲୁ ଏବଂ ତାହା ମଧ୍ୟ ଆମେ ପରୀକ୍ଷା ମଧ୍ୟ କରାଇଥିଲୁ। ଯାହା ହେଉ, ସରକାରଙ୍କ ତରଫରୁ ଆଜି ଯେଉଁ ଯାତ୍ରାଟା ସଫଳ ହେଇଛି, ଏ ଗ୍ରାମର ବହୁତ ମହିଳା କର୍ମୀ ଏବଂ ପୁରୁଷ କର୍ମୀମାନେ ସମସ୍ତେ ସହଯୋଗ କରିଥିବାରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଦେଉଛୁ। ଯାତ୍ରାଟି ସଫଳ ହୋଇଛି ଏବଂ ଏହି କାର୍ଯ୍ୟକ୍ରମଟି ଆମର ଯେଉଁ ବୟବନ୍ଦନା କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହୋଇଛି। ବହୁତ 70 ବର୍ଷର ଉର୍ଦ୍ଧ୍ୱ ସମସ୍ତ ସରକାରୀ କର୍ମଚାରୀ ଏବଂ ବେସରକାରୀ କର୍ମଚାରୀ ଏଠି ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନଙ୍କୁ ମଧ୍ୟ ଆମର ଜନସେବା କେନ୍ଦ୍ର ମାଧ୍ୟମରେ ଆମେ ଆଜି ତାଙ୍କର ସମସ୍ତ ଯେଉଁ ପଞ୍ଜୀକୃତ ଯେଉଁଗୁଡ଼ା ହେଇନି ଆଧାର କାର୍ଡ଼, ତାକୁ ଆମେ ପଞ୍ଜୀକୃତ କରୁଛୁ। ଯାହା ହଉ, ଧନ୍ୟବାଦ। ଆଜି ପ୍ରୋଗ୍ରାମଟି ସକ୍ସେସଫୁଲ୍ ହେଇଥିବାରୁ ମୁଁ ଗ୍ରାମବାସୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।